ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଟସ୍ ଜିଣି ଭାରତର ବୋଲିଂ ନିଷ୍ପତ୍ତି। ଧର୍ମଶାଳାରେ ହାଇ ଭୋଲ୍ଟେଜ୍ ମୁକାବିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ଟିମ୍ରୁ ଆଉଟ୍। ଚୂଡ଼ାନ୍ତ ଏକାଦଶରେ ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମିଙ୍କୁ ସୁଯୋଗ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଜି ରାତିରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ନେବ ରୂପ। 48 ଘଣ୍ଟା ଭିତରେ ନେଇପାରେ ଦୁର୍ବଳ ବାତ୍ୟାର ରୂପ। ହେଲେ ଓଡ଼ିଶା ଉପରେ ପଡ଼ିବନି ବଡ଼ ପ୍ରଭାବ। ଆଇଏମ୍ଡିର ଆକଳନ, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ, କେବଳ ଅଭିଯୋଗକୁ ଆଧାର କରି ଓଡ଼ିଶା ବିଜେପି କରିଛି ସମାଲୋଚନା। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ। ବିଜେପିର ପାଲଟା ପ୍ରଶ୍ନ, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ମଣ୍ଡପରେ ମାତିଛନ୍ତି ଚେନ୍ ଲୁଟେରା। ବମିଖାଲ ପୂଜା ମଣ୍ଡପରେ ଚାରିଜଣ ମହିଳା ଲୁଟ୍ର ଶିକାର। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ଖସିଗଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଜବତ କରି ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ବିଭିନ୍ନ ଦେବୀପୀଠରେ ଚାଲିଛି ନବମୀ ପୂଜା। ଗଙ୍ଗୋତ୍ରୀ ଗ୍ଲେସିୟରରେ ଶୁଭିଲା ଘୁମୁରା ବାଜା। 11,000 ଫୁଟ ଉଚ୍ଚତାରୁ ମା ମାଣିକେଶ୍ୱରୀଙ୍କୁ ଛତରକୁ ସ୍ୱାଗତ କଲେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ର। ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ପର୍ବତ ଚଢ଼ିଲେ ଓଡ଼ାହାଣ୍ଡି ମାଉଣ୍ଟେନ୍ସ ଟିମ୍। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ପାଣିପାଗ ବିଭାଗର ସୂଚନା ମୁତାବିକ ଅବପାତ ଏବେ ପାରାଦୀପଠାରୁ ଦକ୍ଷିଣରେ ପ୍ରାୟ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାତି ବେଳକୁ ଏକ ଦୁର୍ବଳ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ସମୁଦ୍ର ଭିତରେ ପବନ ବେଗ 50ରୁ 60 କିଲୋମିଟର ରହିବ। ପବନ ସର୍ବାଧିକ ବେଗ 80 କିଲୋମିଟର ରହିବ। ଏହାର ପ୍ରଭାବରେ ସ୍ଥଳଭାଗରେ ମଧ୍ୟ ପବନ ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆଜି ମଧ୍ୟାହ୍ନରୁ ସକ୍ରିୟ ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ, ସୁନ୍ଦରବନ କିମ୍ବା ବାଂଲାଦେଶ ଉପକୂଳ ଆଡ଼କୁ ଯିବା ନେଇ ସମ୍ଭାବନା ରହିଛି। ଓଡ଼ିଶା ଉପକୂଳଠାରୁ ପ୍ରାୟ 80 କିଲୋମିଟର ଦୂରତାରେ ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ନବମୀ ସନ୍ଧ୍ୟା ଏବଂ ଦଶମୀରେ ବର୍ଷା ହେବା ନେଇ ଆଶଙ୍କା ରହୁଛି, ଯାହାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ପଡ଼ିବ। ନବମୀ ଏବଂ ଦଶମୀରେ ହାଲୁକା ବର୍ଷା ହୋଇପାରେ। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଅବଶିଷ୍ଟ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି 23 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ଏବଂ 25 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ। ପାରାଦୀପଠାରୁ ଦକ୍ଷିଣରେ 600 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ। ଯାହା ସୂଚନା ଆସୁଛି, ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ କାଲି ରାତି ସୁଦ୍ଧା ଗଭୀର ଅବପାତ ଦୁର୍ବଳ ବାତ୍ୟାର ରୂପ ନେଇପାରେ, ଏ ଆକଳନ ମଧ୍ୟ କରୁଛି ପାଣିପାଗ ବିଭାଗ। ଆଜି ମଧ୍ୟାହ୍ନ ସୁଦ୍ଧା ଗତିପଥ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ, ପଶ୍ଚିମବଙ୍ଗ ଦେଇ ଏହା ଗତି କରିବ। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟାର ମଧ୍ୟ ପ୍ରଭାବ କମ୍ ରହିବ। ନବମୀ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ନେଇ ସମ୍ଭାବନା ରହୁଛି। ନବମୀ ଏବଂ ଦଶମୀର କିଛି ସ୍ଥାନରେ ବର୍ଷା ହୋଇପାରେ। କାଲି ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ପ୍ରକାଶ ପାଇଛି।
ଆକ୍ଚୁଆଲ ଏପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ଫର୍ମେସନ୍ ହେଇନି। ବାତ୍ୟା ଫର୍ମେସନ୍ ଯଦି ଥୋଡ଼ା ବହୁତ ପାଖ ଆସିଗଲା, ତାହେଲେ ଆପଣଙ୍କର 60-70 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଆସିପାରେ ଉପକୂଳ ପାର୍ଟରେ। ଭିତରକୁ ଏତେ ହେବନି, କାରଣ ମଡ଼େଲ ଆଜିକି 4, 5, 6 ଦିନ ହେଲା ପ୍ରାୟ ଏକ ରକମ ଦେଖାଉଛି, ଟୁୱାର୍ଡ଼ସ୍ ବାଂଲାଦେଶ ଦେଖାଉଛି, ଆଉ କିଛି ଡିଷ୍ଟାନ୍ସରେ ବି ସମୁଦ୍ର ଉପକୂଳରୁ ଦେଖାଉଛି। କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାହେଉଛି, ପ୍ରାୟ ମଡ଼େଲ ବେସ୍ଡ ଫୋରକାଷ୍ଟ, ସେୟାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲ ସିଷ୍ଟମ୍ ଧୀରେ ଧୀରେ ଉତ୍ତର ପଶ୍ଚିମ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ, ପୁଣି ଫର୍ଦର ଉତ୍ତର ପୂର୍ବ 24 ତାରିଖ ଆଫ୍ଟରନୁନ୍ରୁ ହେବ, ଯେଉଁଟାକି ସେଥିପାଇଁ କୁହାଯାଉଛି ଆର ପ୍ରଭାବ ରହିଲେ ମ୍ୟାକ୍ସିମମ୍ 24 ତାରିଖ ରାତି ପର୍ଯ୍ୟନ୍ତ ରହିବ ବା 25 ତାରିଖ ପର୍ଯ୍ୟନ୍ତ ରହିବ। ତ ତା ପ୍ରଭାବରେ ଆପଣଙ୍କର 23 ତାରିଖ ସନ୍ଧ୍ୟା ବା ରାତିଠୁ 24 ତାରିଖ ରାତି କହିପାରନ୍ତି ବା 25 ତାରିଖ ସକାଳ ହାଲକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି। ଯାହା ଆକଳନ ଜଣାପଡ଼ୁଛି, ପବନର ସ୍ପିଡ଼ ଏତେ ରହିବନି, କିନ୍ତୁ ହାଲକା ଥଣ୍ଡା ପବନ ରହିବ। ଉପକୂଳ ପାଟରେ ହେଇପାରେ 40-50 କିଲୋମିଟର ବେଗ ହେଇପାରେ, କିନ୍ତୁ ଇଣ୍ଟେରିୟରକୁ ଏତେ ପବନ ରହିବନି। ଭୁବନେଶ୍ୱର 30-40 କିଲୋମିଟର ହେଇପାରେ ଯଦି 24 ତାରିଖ ଆଉ 24 ତାରିଖ ଦିନ ବା ରାତିରେ ହେଇପାରେ।
ସଂସଦରେ କ୍ୱେଶ୍ଚିନ୍ ଫର୍ କ୍ୱେରି ପ୍ରସଙ୍ଗକୁ ନେଇ ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଛନ୍ତି, ତାଙ୍କ ବିରୋଧରେ କୌଣସି ଅଭିଯୋଗ ପ୍ରମାଣିତ ହୋଇନାହିଁ। କେବଳ ଅଭିଯୋଗ ଆଧାରରେ ବିଜେପି ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ଏହା ସହିତ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ବିଜେପିକୁ ସେ ଚେତାବନୀ ଦେଇଛନ୍ତି। ସଂସଦରେ କ୍ୱେଶ୍ଚିନ୍ ଫର୍ କ୍ୱେରି ପ୍ରସଙ୍ଗରେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ସହିତ ଜଣେ ଓଡ଼ିଆ ସାଂସଦଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏହାକୁ ନେଇ ପ୍ରେସମିଟ୍ କରି ପୁରୀ ସାଂସଦଙ୍କୁ ଟାର୍ଗେଟ କରିଥିଲା ରାଜ୍ୟ ବିଜେପି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଖକୁ ଯାଇଥିବା 2 କୋଟି ଟଙ୍କାର ହାଲୱା ଚ୍ୟାନେଲ କାରବାର ଓଡ଼ିଆ ସାଂସଦଙ୍କ ଜରିଆରେ ହୋଇଥିବା ବିଜେପି ଅଭିଯୋଗ କରିଥିଲା। ଏହାଛଡ଼ା ମହୁଆ ମୋଇତ୍ରା କିଣିଥିବା ବହୁମୂଲ୍ୟ ଆସବାବପତ୍ରର ବିଲ୍ ମଧ୍ୟ ଓଡ଼ିଆ ସାଂସଦଙ୍କର ପାଖକୁ ଯାଇଥିବା କହିଥିଲା। ସାଂସଦ ପିନାକୀ ମିଶ୍ର ବିଜେପିକୁ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଜବାବ ଦେଇଛନ୍ତି। ପୂଜା ମଣ୍ଡପରେ ମାତିଲେ ଚେନ୍ ଲୁଟେରା। ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରୁ ଥରକରେ 4 ଜଣ ମହିଳାଙ୍କ ବେକରୁ ଚେନ୍ ଲୁଟ୍ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଭିଜୁଆଲ ଦେଖି ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଉଦ୍ୟମ କରୁଛି।
ଯେତେବେଳେ ଆପଣ ଏଇ ପାର୍ବଣକୁ ଆସୁଛନ୍ତି ଉପଭୋଗ କରିବା ପାଇଁ, ଯେତେବେଳେ ଆପଣମାନେ ପୂଜା ପେଣ୍ଡାଲକୁ ଆସୁଛନ୍ତି ମେଢ଼ ଦେଖିବା ପାଇଁ, ସେତେବେଳେ ସାମାନ୍ୟ ସତର୍କତା ଅବଲମ୍ବନ ନ କଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ତେବେ ବମିଖାଲ ପୂଜା ମଣ୍ଡପ ପାଖରେ ଜଣେ ମହିଳା ଥିଲେ, ଯାହାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଛି। ଜଣେ ନୁହେଁ, ଚାରି ଚାରି ଜଣ ମହିଳାଙ୍କ ବେକରୁ ସୁନା ଚେନ୍କୁ ଗାୟବ କରିକି ଫେରାର ହେଇଯାଇଛନ୍ତି। ମ୍ୟାଡ଼ାମ୍, କେମିତି ଆପଣ ଯାଉଥିଲେ ମଣ୍ଡପକୁ ଏବଂ କେଉଁ ଟାଇମ୍ରେ କେମିତି ଲୁଟ୍ ହେଲା ଆପଣଙ୍କର?
ମୁଁ ପ୍ରାୟ 10ଟା 15 ଭିତରେ ଏଣ୍ଟ୍ରି କଲି, ମନ୍ଦିର ଭିତରକୁ ପ୍ରବେଶ କଲି। ସେତେବେଳେ ମୋ ବେକରେ ଚେନ୍ ଥିଲା। ତାପରେ ମୁଁ ମନ୍ଦିରରେ ପୂଜା ସାରିଲି। ମୋ ମିଷ୍ଟର ଯାଇଥିଲେ ଯେଉଁ ମେଲ୍ ସାଇଡ଼୍ରେ, ମୁଁ ତାଙ୍କୁ ଖାଲି କହିବାକୁ ଯାଇଥିଲି ଯେ ମୁଁ ସିନ୍ଦୁରଟେ ଆଣିବା ପାଇଁ। ଏଠୁ ଡାକିଲି ଲେଡ଼ିସ୍ ଫିମେଲରୁ, ଫିମେଲ୍ ସାଇଡ଼୍ରୁ ଡାକିଲି, ସେ ଶୁଭିଲାନି। ତ ମେଲ୍ ସାଇଡ଼୍ ଏଣ୍ଟ୍ରି କଲି, କେତେ ଭିଡ଼ କିଛି ନଥିଲା। ତାଙ୍କୁ କହିଲି ସିନ୍ଦୁର ଆଣିବା ପାଇଁ, ମୁଁ ଆଉ ଭିତରକୁ ଯାଇପାରିବିନି ଭିଡ଼ରେ। ସତର୍କ ରହିଥିଲି। ତା ଭିତରେ କେତେବେଳେ ମୋ ବେକରୁ ଚେନ୍ ଚାଲିଗଲା, ମୁଁ ଟିକେ ସୁରାଗ ବି ପାଇପାରିଲିନି, କିଛି ଜାଣିପାରିଲିନି। ତାପରେ ଯେତେବେଳେ ସେଇ ମନ୍ଦିରରୁ ବୁଲିକିରି ପୁଣି ଆସିଲୁ, ଫେରିବା ବେଳେ ଭିତରୁ ବାହାରିନୁ, ମନ୍ଦିର ବାହାରକୁ ବାହାରିନୁ, ସେ ଭିତରେ ମିଷ୍ଟର କହିଲେ ତମ ଚେନ୍ କୁଆଡ଼େ ଗଲା? ମୁଁ ସେଇ ସଙ୍ଗେ ସଙ୍ଗେ 10-15 ମିନିଟ୍ ଭିତରେ ଦେଖିଲା ବେଳକୁ ଚେନ୍ ନାହିଁ।
ଯାଇଥିଲେ ପୂଜା କରିବା ପାଇଁ?
ଆଜ୍ଞା।
ମ୍ୟାଡ଼ାମ୍, ଚେନ୍ କ'ଣ ଆପଣଙ୍କୁ କ'ଣ ଲାଗୁଛି ଯେ କିଛି ଲେଡି ଲୁଟେରା ନେଇଥାଇ ପାରନ୍ତି ନା ଜେଣ୍ଟସ୍ ଲୁଟେରା?
ମୁଁ ଯେତେବେଳେ ପୂଜା କରୁଥିଲି ଜେଣ୍ଟସ୍ ସେମିତି ବେଶୀ ନଥିଲେ। ତାପରେ ମୁଁ ସିନ୍ଦୁର ପାଇଲିନି, ମିଷ୍ଟର ଆଣିପାରିଲେନି। ପୁଣି ମୁଁ ଫିମେଲ୍ ସାଇଡ଼୍ ଗଲି। ଫିମେଲ୍ ସାଇଡ଼୍ରେ ବହୁତ ଭିଡ଼ ଥିଲା। ତା ଭିତରେ ମୁଁ ପଶିକିରି ସିନ୍ଦୁର ନେଇକି ଆସିଲି। ବହୁତ ଭିଡ଼ ଭିତରେ ଆସିଛି। ପର୍ଟିକୁଲାରଲି ଫିମେଲ୍ ସାଇଡ଼୍ରେ ମୁଁ ଭାବୁଛି ହେଇଥିବ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଛିଡ଼େଇଲେ, ମାନେ ଛିଡ଼େଇକି ବେକରୁ ନେଲେ ନା ନାଇଁ କାଟିକି ନେଇଗଲେ?
କିଛି ଜାଣିପାରିଲିନି, ମୁଁ କିଛି ଜାଣିପାରିନି। ମୁଣ୍ଡରେ ଓଢ଼ଣା ଦେଇଥିଲି, ଶାଢ଼ୀଟା ବି ଥିଲା। କେମିତି ଗଲା ମୁଁ ସେଟା କିଛି ବୁଝିପାରିଲିନି।
କେତେ ଓଜନ ମ୍ୟାଡ଼ାମ୍ ଥିଲା ସେଟା?
4 ଗ୍ରାମ, 4.5 ଗ୍ରାମ ଥିଲା।
ଆଚ୍ଛା, ଆପଣ କୌଣସି ଫିଲ୍ କରିପାରିଲେନି କେମିତି ଲୁଟ୍ ହେଲା?
କିଛି ଫିଲ୍ କଲେ ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ସେଇଟା ଜାଣି ହେଲାନି କିଛି।
ତ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଯେ ଲେଡି ଲୁଟେରା ହେଇଥାଇ ପାରନ୍ତି?
ଯେହେତୁ ମୁଁ ଗୋଟେ ଜାଣିପାରିଲିନି, ତ ଆଉ ଭିଡ଼ ଯେଉଁଠି ଲେଡ଼ିସ୍ ଥିଲେ ସେଇଠି ଯାଇଥିଲି। ମୁଁ ଭାବୁଛି ସେଇ ଲେଡ଼ିସ୍ ମାନଙ୍କ ଭିତରୁ ହେଇଥିବ।
ଓକେ ମ୍ୟାଡ଼ାମ୍, ଅନ୍ୟ ମହିଳାମାନଙ୍କୁ ମ୍ୟାଡ଼ାମ୍ କ'ଣ କହିବେ, ମା ମାନଙ୍କୁ ଯେଉଁମାନେ ପୂଜା ମଣ୍ଡପକୁ ଆସୁଛନ୍ତି?
ମୁଁ ଭୁଲ କରିଛି ଯେ ପିନ୍ଧିକି ଆସିବା କଥା ନୁହେଁ ସୁନା ଗହଣା। ଆମେ ଜାଣୁଛନ୍ତି ଏଇଭଳି ସିଚୁଏସନ୍ ହେଉଛି। ମୁଁ କେବେ ପିନ୍ଧେନି, ଏଇ ଅକେଜନାଲି ପିନ୍ଧେ, ତ ପିନ୍ଧି ପକେଇଲି, ଭୁଲ କରିଥିଲି। କିନ୍ତୁ ଅନ୍ୟମାନଙ୍କୁ କହୁଛି, ଏଇ ଯେଉଁ ଏମିତି ସମାଜରେ ଚାଲିବ ସବୁ ଚୋରି ଡକାୟତି ଚାଲିବ, କିନ୍ତୁ ସତର୍କ ରହିବା କଥା ସବୁବେଳେ। ଏଇ ରିକ୍ୱେଷ୍ଟ କରୁଛି ଯେ ଇମିଟେସନ୍ ବରଂ ପିନ୍ଧିକିରି ଯିବା ଆସିବା କରିବେ, ସୁନା ନ ପିନ୍ଧନ୍ତୁ।
ଓକେ, ତ।
ବର୍ତ୍ତମାନ ସୁଦ୍ଧା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରୁଛି। କିନ୍ତୁ ଏଇଠି ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହିଁବୁ, ଯଦି ଆପଣମାନେ ପାର୍ବଣରେ ବୁଲିବା ପାଇଁ ଆସୁଛନ୍ତି, ପେଣ୍ଡାଲ ମୁହାଁ ହେଉଛନ୍ତି, ଗହଳି ଭିତରକୁ ଆସୁଛନ୍ତି, ତେବେ ଯଦି ଆପଣ ସୁନା ଜିନିଷ କିଛି ବ୍ୟବହାର କରୁଛନ୍ତି ତାକୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ସୁନା ଜିନିଷ ଘରେ ରଖିକି ଆସନ୍ତୁ, କାହିଁକିନା ଏବେ ମହିଳା ଲୁଟେରା ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ୍ କରୁଛନ୍ତି। ଯେମିତିକି ମ୍ୟାଡ଼ାମ୍ ଜଣକ କହିଲେ, ସେ ଜାଣିପାରିଲେ ନାହିଁ ତାଙ୍କ ବେକରୁ କେମିତି ଚେନ୍କୁ ସେମାନେ ଛିଡ଼େଇକି ନେଇଗଲେ, କାହିଁକିନା ସେମାନେ ଚେନ୍ ଛିଡ଼ଉନାହାନ୍ତି, ଅତି କୌଶଳର ସହିତ ଚେନ୍କୁ ଗୋଟେ କଟରେ କାଟି ଦେଉଛନ୍ତି, ଯାହାକି ଆପଣ ଜାଣିପାରିବେ ନାହିଁ। ଆପଣ ଦର୍ଶନ ସାରିକି ଫେରିଲା ବେଳକୁ ଆପଣ ବେକରୁ ଚେନ୍ଟି ଉଭାନ ହେଇଯାଇଥିବ। ତ ଏଥିପାଇଁକି ଦଶହରାକୁ ଆପଣ ଯାଉଛନ୍ତି, ଦଶହରା ମେଢ଼ ବୁଲନ୍ତୁ ଏବଂ ଆପଣ ଯାଇକି ଭୋଗ କରନ୍ତୁ ବା ଯଦି କୌଣସି ଜାଗାରେ ବୁଲାବୁଲି କରିବା କଥା କରନ୍ତୁ, କିନ୍ତୁ କୌଣସି ପ୍ରକାର ସୁନା ଜିନିଷ ନେଇକି ସାଙ୍ଗରେ ଯାଆନ୍ତୁ ନାହିଁ। ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି ତାକୁ ନେଇକି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଦେବଦୂତ ପାଲଟିଲେ ଆରପିଏଫ୍ କନେଷ୍ଟବଳ। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ୁଥିବା ବେଳେ ମହିଳାଙ୍କୁ ବଞ୍ଚାଇଛନ୍ତି ୱାଜିଦ୍ ଅଲି। ଗତକାଲି ଭୁବନେଶ୍ୱର ବାଙ୍ଗିରିପୋଷି ଏକ୍ସପ୍ରେସରେ ଚଢ଼ିବା ସମୟରେ ହଠାତ୍ ମହିଳା ଜଣକ ଟ୍ରେନ୍ରୁ ଖସି ଆସିଥିଲେ। ଆଉ ଏହି ସମୟରେ ଦେବଦୂତ ପାଲଟି ମହିଳା ଜଣଙ୍କୁ ସେଠାରୁ ଉଦ୍ଧାର କରିଥିଲେ ୱାଜିଦ୍। ଚଳନ୍ତା ଟ୍ରେନ୍ରୁ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ମହିଳା ଜଣକ। ଆପଣ ଦେଖୁଛନ୍ତି କେମିତି ଟ୍ରେନ୍ରେ ଚଢ଼ିଲା ବେଳେ ଖସି ଯାଇଥିଲା ଯାତ୍ରୀଙ୍କର ପାଦ ଏବଂ ତାଙ୍କୁ ଜଣେ ବ୍ୟକ୍ତି ଦେବଦୂତ ସାଜି ଉଦ୍ଧାର କରିଛନ୍ତି। ଏ ଭିଡ଼ିଓଟି ଯେତେବେଳେ ସାମ୍ନାକୁ ଆସିଛି ସେତେବେଳେ ବ୍ୟକ୍ତିଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି, କିଭଳି ଭାବରେ ସେ ଜଣେ ମହିଳାଙ୍କର ଜୀବନ ବଞ୍ଚାଇଛନ୍ତି। ଟିକେ ଅସାବଧାନତା କେତେ ବଡ଼ ବିପଦକୁ ଡାକି ଆଣେ ତାହାର ଉଦାହରଣ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏପରି ଘଟଣା ଅନେକ ଥର ଘଟିଛି ଏବଂ ଅନେକ ବାର ଏପରି ଚିତ୍ର ସାମ୍ନାକୁ ଆସିଛି। ତେବେ ବିଶେଷ ଭାବରେ ଯେତେବେଳେ ଟ୍ରେନ୍ରେ ଯାତ୍ରୀମାନେ ଚଢ଼ୁଛନ୍ତି ସେତେବେଳେ ସାବଧାନ ସହକାରେ ଅତି ସାବଧାନତା ଅବଲମ୍ବନ କରି ଟ୍ରେନ୍ରେ ଯାତ୍ରା କରିବା, ଟ୍ରେନ୍ରେ ଚଢ଼ିବାର ଆବଶ୍ୟକତା ରହୁଛି, କାରଣ ଟିକିଏ ଅସାବଧାନତା ଆପଣଙ୍କୁ ଏକ ବଡ଼ ବିପଦକୁ ଠେଲି ଦେଇପାରେ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ହେଉଛି ଛତର ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଛତରକୁ ଜେନାଖାଲରୁ ପୀଠକୁ ପାଛୋଟି ଆଣୁଛନ୍ତି। ପ୍ରଶାସନର ବାରଣ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବଳି ପକାଉଛନ୍ତି ମାନସିକଧାରୀ। ମା ମାଣିକେଶ୍ୱରୀଙ୍କର ଛତର ଦର୍ଶନ କରିବା ସହିତ ଆଶୀର୍ବାଦ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ମାଣିକେଶ୍ୱରୀ ମନ୍ଦିରରେ ପୋଢ଼ ବଳି ଦେବା ପରେ ମାଙ୍କର ଛତରକୁ ଗୋପନରେ ଜେନାଖାଲକୁ ନିଆଯାଇଥିଲା। ସେଠାରେ ଭୋରେ ଗୁପ୍ତ ପୂଜା ଏବଂ ବଳି ଦେବା ପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମାଙ୍କର ଛତର ବାହାରିଛି। ଛତର ଆଗରେ କଳାହାଣ୍ଡିର ପାରମ୍ପରିକ ବାଦ୍ୟ ଘୁମୁରା, ମାଦଳି ସହିତ ବହୁ ସାଂସ୍କୃତିକ ଦଳଙ୍କର ନୃତ୍ୟ ଗୀତରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦାୟିତ୍ୱରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ହିମାଳୟର ଗଙ୍ଗୋତ୍ରୀ ଗ୍ଲାସିୟରରେ ଶୁଭିଛି ଘୁମୁରା ବାଜା। ସମୁଦ୍ର ପତନଠାରୁ 11,000 ଫୁଟ ଉଚ୍ଚତାରୁ ମା ମାଣିକେଶ୍ୱରୀଙ୍କର ଛତରକୁ ସ୍ୱାଗତ କରିଛନ୍ତି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ର। ଆଜି ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଥିବାବେଳେ ଗଙ୍ଗୋତ୍ରୀ ଗ୍ଲାସିୟରରୁ Kalahandi team of mountains team ଛତରକୁ ସ୍ୱାଗତ କରିଛନ୍ତି। କଳାହାଣ୍ଡିର ପାରମ୍ପରିକ ବାଦ୍ୟ ଘୁମୁରା ବଜାଇ ମା ମାଣିକେଶ୍ୱରୀଙ୍କର ଜୟ ଜୟକାର ନାରା ଲଗାଇଛନ୍ତି। ସମୁଦ୍ର ପତନଠାରୁ 11 ଫୁଟ ଉଚ୍ଚତାରେ ଶୁଭିଛି କଳାହାଣ୍ଡିର ବୀର ବାଦ୍ୟ ଘୁମୁରାର ତାଳ। ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କର ନେତୃତ୍ୱରେ ଗଙ୍ଗୋତ୍ରୀ ଚଢ଼ିଛନ୍ତି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ପର୍ବତାରୋହୀ ଗୋଷ୍ଠୀ। ହିମାଳୟ।
ଗ୍ଲାସିୟରରେ ଶୁଭିଛି ଘୁମୁରା ବାଜା। ସମୁଦ୍ର ପତନଠାରୁ 11,000 ଫୁଟ ଉଚ୍ଚତାରୁ ମା ମାଣିକେଶ୍ୱରୀଙ୍କ ଛତରକୁ ସ୍ୱାଗତ କରିଛନ୍ତି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ର। ଆଜି ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଥିବାବେଳେ ଗଙ୍ଗୋତ୍ରୀ ଗ୍ଲାସିୟରରୁ Gudahandi team of mountains team ଛତରକୁ ସ୍ୱାଗତ କରିଛନ୍ତି। କଳାହାଣ୍ଡିର ପାରମ୍ପରିକ ବାଦ୍ୟ ଘୁମୁରା ବଜାଇ ମା ମାଣିକେଶ୍ୱରୀଙ୍କର ଜୟ ଜୟକାର ନାରା ଲଗାଇଛନ୍ତି। ସମୁଦ୍ର ପତନଠାରୁ 11 ଫୁଟ ଉଚ୍ଚତାରେ ଶୁଭିଛି କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳ। ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କର ନେତୃତ୍ୱରେ ଗଙ୍ଗୋତ୍ରୀ ଚଢ଼ିଛନ୍ତି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ରଙ୍କର ପର୍ବତାରୋହୀ ଗୋଷ୍ଠୀ। ଅଧିକ ଆଲୋଚନା କରିବା, ଯୋଗବ୍ୟାସ ଭୋଇ ଅନ୍ତର୍ଜାତୀୟ ପର୍ବତାରୋହୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କର ନେତୃତ୍ୱରେ ଯେଉଁ ଟିମ୍ ପର୍ବତ ଆରୋହଣ କରିଛନ୍ତି ଏବଂ 11,000 ଫୁଟ ଉଞ୍ଚାରେ ମା ମାଣିକେଶ୍ୱରୀଙ୍କୁ ଆପଣ ଆରାଧନା କରିଛନ୍ତି ଏବଂ କେମିତି ଥିଲା ଏ ଯାତ୍ରା ଆପଣଙ୍କର?
ଦେଖନ୍ତୁ, ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବ ଗୌରବର ଦିନ, କଳାହାଣ୍ଡି ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। ଆଜି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ଭାରତ ପ୍ରସିଦ୍ଧ ଛତର ଯାତ୍ରା। ଆଜି ଏହି ଅବସରରେ ଆମେ କଳାହାଣ୍ଡି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାଉଣ୍ଟ ରୁଦ୍ରଗେରା ହିମାଲୟନ ଅଭିଯାନରେ ବାହାରିଛି। ଆଜି ଆମେ ଗଙ୍ଗୋତ୍ରୀ ମନ୍ଦିର ପ୍ରାଙ୍ଗଣରେ 11,000 ଫୁଟ ଉଚ୍ଚ ଗଙ୍ଗୋତ୍ରୀ ଗ୍ଲେସିୟର, ଗଙ୍ଗା ମା ଗଙ୍ଗାଙ୍କର ଯୋଉ ଜାଗାରେ ଉତ୍ପତ୍ତି ସ୍ଥଳୀ ଗଙ୍ଗା ନଦୀ ଯାଇଛି, ସେଠି ଆମେ ପହଞ୍ଚିଲୁ। ଆଉ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଜେନାଖାଲରୁ ବାହାରିଥିଲା। ଏହି ଅବସରରେ ଆମର ଟିମ୍ ମେମ୍ବର କଳାହାଣ୍ଡି ଜିଲ୍ଲାର ହାବସପୁରୀ କପଡ଼ା, କଳାହାଣ୍ଡିର ମାଟି, କଳାହାଣ୍ଡି ମହାରାଜ ଦେଇଥିବା ମା ମାଣିକେଶ୍ୱରୀଙ୍କର ଆଜ୍ଞାମାଲ ଏବଂ କଳାହାଣ୍ଡିର ବୀରବାଦ୍ୟ ଘୁମରା, ଯାହା ଆଜି ବିଶ୍ୱ ପ୍ରସିଦ୍ଧ, ସେଇ ଘୁମରା ନେଇକି ଆମର ଟିମ୍ ଆଜି ପହଞ୍ଚି ଗଙ୍ଗୋତ୍ରୀ ଗ୍ଲେସିୟରରେ ଘୁମୁରା ବୀରବାଦ୍ୟ ବଜେଇଛନ୍ତି। ଆଉ ସମସ୍ତେ ମୋ ସାଥୀ ଅଛନ୍ତି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଆମେ ଏଇ ଜାଗାରେ ପହଞ୍ଚିଲୁ। ଆଉ ଓଡ଼ିଶାବାସୀଙ୍କର ଛତର ଯାତ୍ରା ଉପଲକ୍ଷେ ତାଙ୍କର ଆଶୀର୍ବାଦ ସହଯୋଗରେ ଆମେ ଏଠି ପହଞ୍ଚିଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ଏଇ ଜାଗାରେ ପହଞ୍ଚିଛୁ।
ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। ତେବେ ଏଇ ଯାତ୍ରା ଆପଣ କେମିତି ଥିଲା ଏବଂ କେବେଠୁ ଆପଣ ଭାବିଥିଲେ କି ଏତେ ବଡ଼ ଯାତ୍ରା ଆପଣ ତୟ କରିଥିଲେ ଏବଂ ବିଶେଷ ଭାବରେ ଯେତେବେଳେ ଏ ଯାତ୍ରା ଆପଣ କରିଛନ୍ତି, କ'ଣ କ'ଣ ବାଧାବିଘ୍ନକୁ ଆପଣ ସାମ୍ନା କରିଛନ୍ତି?
ଆମେ ଏଇ ଯାତ୍ରା ଗତ 15 ତାରିଖରୁ ଆମେ ଏଇ ଯାତ୍ରାରେ ବାହାରିଛୁ। ବର୍ତ୍ତମାନ ଆଗକୁ ବି ଯିବାର ଅଛି। ଏହାପରେ ଆମେ ମାଉଣ୍ଟ ରୁଦ୍ରଗେରା, ଯୋଉ ଗଙ୍ଗୋତ୍ରୀ ଗ୍ଲେସିୟର, ଯୋଉ ଜାଗାରୁ ମା ଗଙ୍ଗାଙ୍କର ଉତ୍ପତ୍ତି ହେଇଛି, ସେଟା ଆମେ କ୍ରସ, ସେଇଟାକୁ ଅତିକ୍ରମ କଲା ପରେ ଆମେ ମାଉଣ୍ଟ ରୁଦ୍ରଗେରା ଅଭିଯାନରେ ଯିବୁ। ତତ୍ସଙ୍ଗେ ଉଡ଼ାନ କଲ ମଧ୍ୟ ଚଢିବୁ। ଏଇ ଯାତ୍ରା ପୁରା ରୋମାଞ୍ଚକର ଅଛି। ବର୍ତ୍ତମାନ ଏଠି ବର୍ତ୍ତମାନ 6 ଡିଗ୍ରୀ ଟେମ୍ପରେଚର, ଏବେ 6 ଡିଗ୍ରୀ ଅଛି, ପ୍ରବଳ ଥଣ୍ଡା ହଉଛି। ଆଉ ଏଇ ସମଗ୍ର ଆମର 15 ଜଣିଆ ପର୍ବତାରୋହୀ ଦଳ ଅଛନ୍ତି, 5 ଜଣ ଅଫିସିଆଲ ଅଛନ୍ତି ଏବଂ ବାକି 10 ଜଣ ଯୁବ ପର୍ବତାରୋହୀ ଅଛନ୍ତି। ସମସ୍ତେ ଆଜି ଆମେ ମା ମାଣିକେଶ୍ୱରୀଙ୍କର ବୀରବାଦ୍ୟ ଘୁମରା ଆଜି ବଜେଇ ଛତର ଯାତ୍ରାକୁ ମା ମାଣିକେଶ୍ୱରୀଙ୍କ ଶକ୍ତିକୁ ଆମେ ଏଠୁ ଇଏ କରିଛୁ। ମୁଁ ଧନ୍ୟବାଦ ଦେବି ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଲପତି ପ୍ରଫେସର ସଞ୍ଜୟ ଶତପଥୀ, ଯିଏ ପ୍ରଥମ ଥର ପାଇଁ ତାଙ୍କ ତତ୍ତ୍ୱାବଧାନ ଆଉ ମାର୍ଗଦର୍ଶନରେ ଏଇ ପର୍ବତାରୋହୀ ଅଭିଯାତ୍ରୀ ଦଳ ବାହାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯୋଗବ୍ୟାସ ଭୋଇ ଏବଂ କିଭଳି ଭାବରେ ପର୍ବତ ଆରୋହଣ କରିଛନ୍ତି ଏବଂ ଏକ ଟିମ୍ କେମିତି ବର୍ତ୍ତମାନ ସମୟରେ ପର୍ବତ ଆରୋହଣ କରି ମା ମାଣିକେଶ୍ୱରୀଙ୍କର ଜୟ ଜୟକାର କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ତାଙ୍କୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି।